ଓଡ଼ିଶା ଡ୍ରାଇଭର ମହାସଂଘ ହେଉଛି ଓଡ଼ିଶାର ଚାଳକ ଭାଇମାନଙ୍କର ଏକ ଟାଣୁଆ ସଂଗଠନ। ବିଗତ ବର୍ଷମାନଙ୍କରେ ଡ୍ରାଇଭରମାନଙ୍କ ବିଭିନ୍ନ ହକ୍ ଅଧିକାର ପାଇଁ ଏହି ସଂଗଠନ ତୀବ୍ର ଲଢ଼େଇ କରିଆସିଛି। ଝାରସୁଗୁଡ଼ାରେ ଏହି ସଂଗଠନର ପ୍ରାୟ 2000ରୁ ଉର୍ଦ୍ଧ୍ୱ ସଦସ୍ୟ ରହିଛନ୍ତି ଏବଂ ଶିଳ୍ପାଞ୍ଚଳ ତଥା ଖଣି ଖାଦାନ ଯୋଗୁଁ ଏଠାରେ ବହୁ ସଂଖ୍ୟାରେ ଗାଡ଼ି ମଟର ମଧ୍ୟ ଚଳାଚଳ କରେ ଏବଂ ରାଜ୍ୟ ତଥା ଦେଶର ବିଭିନ୍ନ ଭାଗରୁ ଏଠାକୁ ମାଲ ପରିବହନ କରି ଡ୍ରାଇଭର ଭାଇମାନେ ଆସିଥାନ୍ତି। ଏଣୁ ସେମାନଙ୍କ ଗାଡ଼ି ପାର୍କିଂ ତଥା ରହିବା ସୁବିଧା ସହ ଓଡ଼ିଶା ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଶାଖାର ଏକ କାର୍ଯ୍ୟାଳୟ ସ୍ଥାପନ ପାଇଁ ଜମି ପ୍ରଦାନ କରିବାକୁ ଝାରସୁଗୁଡ଼ା ତହସିଲଦାର ତଥା ଜିଲ୍ଲା ପ୍ରଶାସନଠାରେ ଦାବି କରିବା ସହ ଲିଖିତ ଭାବରେ ଜଣାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଶାଖାର ସଦସ୍ୟମାନେ। ମହାସଂଘର ଜିଲ୍ଲା ସଭାପତି ଶ୍ରୀ ସୋନୁ ସୁନାଙ୍କ ନେତୃତ୍ୱରେ ଶତାଧିକ ଡ୍ରାଇଭରମାନେ ଆଜି ଜିଲ୍ଲା କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ।
ଆଜ୍ଞା, ମୋ ନାଁ ସୋନୁ ସୁନା, ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ଜିଲ୍ଲା ସଭାପତି।
କାଣା କହିବେ, ଆଜି କାଁ କରି ଆସିଛନ୍ ଜିଲ୍ଲାପାଳ କାର୍ଯ୍ୟାଳୟ?
ଆଜି ଆମେ ଏଥିଲାଗି ଆସିଛୁଁ କି ଜିଲ୍ଲାପାଳ ମହୋଦୟ ଆଉ ତହସିଲଦାର ମହୋଦୟକୁ ଆଜି ଗୋଟେ ଆମର ଲେଟର୍ ପ୍ୟାଡ଼୍ରେ ଲେଖିକରି ଦେଇଛୁଁ କି ଆମର ଅଫିସ୍ ଗୃହ ଲାଗି ଗୋଟେ ଜମିଟେ ଯେତେବେଲେ ଆମେ ଅଫିସ୍ ଗୃହ ଗୋଟେ କରିପାରୁଛୁ। ଯେହେତୁ 2 ବର୍ଷ ହେଲା ଆମେ ଗୋଟେ ପ୍ରାଇଭେଟ୍ ଜାଗାରେ ଆମେ ଭଡ଼ା ଦେଇକରି ସେ ଜାଗାରେ ଅଛୁଁ, ବହୁତ ଅସୁବିଧା ହେଉଛୁ। ତ ଆମର ଯେହେତୁ ଆମର 1800 2000 ମେମ୍ବର ଅଛନ୍ ଆମର ଅଲ୍ ଝାରସୁଗୁଡ଼ା ଡ୍ରାଇଭର ମହାସଂଘର ମେମ୍ବର, ତ ଆମେ ଅଫିସ୍ ଗୃହ ଲାଗି କି ବସବାର ଉଠବାର ଲାଗି ବହୁତ ଅସୁବିଧା ସମ୍ମୁଖୀନ ଆମେ ହେଉଛୁଁ। ତ ଝାରସୁଗୁଡ଼ା ଜିଲ୍ଲା କେହନି ବି NH 49 ସାଇଡ଼୍ରେ ଆମକେ ଟିକେ ଜାଗାଟେ ଯଦି ଯୋଗେଇ ଦେଇ ପାରିଲେ ଆମେ ବହୁତ ଉପକୃତ ହେତୁ। ଆମେ ଅଫିସ୍ ଲାଗି ବି ଆଉ ଯେନ୍ତା ଆମର ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଆମର ଗୋଟେ ଜଙ୍କସନ୍ ଜାଗା, ସବୁଆଡ଼ୁ ଇନକେ ମାଲ ପରିବହନ କରିକିରି ଆମ ଡ୍ରାଇଭର ଭାଇମାନେ ଆସୁଛନ୍। NH ସାଇଡ଼୍ରେ ବହୁତ ରୋଡ଼ ରାସ୍ତାରେ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍। ତ ଅନୁରୋଧ କରୁଛୁ କି ଏଇଟା କି ଅଫିସ୍ ଗୃହ ସାଙ୍ଗେ ସାଙ୍ଗେ ଯଦି ଟିକେ ଜାଗା ହେଇପାରିଲେ ପାର୍କିଂ ଲାଗି ବି ସୁବିଧା ବହୁତ ବଢ଼ିଆ ହେଇପାରତା ସେଇ ଜାଗାରେ। ଯଦି ସରକାର ଆମକୁ କିଛି ସାହାଯ୍ୟ କରିପାରିଲେ ଆମେ ଉପକୃତ ହେତୁ। ସେଥିଲାଗି ଆଜି ଆସିଥିଲୁ ଲେଟର୍ ପ୍ୟାଡ଼୍ ଦେବାର୍ ଲାଗି।